Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପତ୍ରପତ୍ରିକା ସମ୍ପର୍କରେ ଆଲୋଚନା କରିବା। ଶଙ୍ଖ ପତ୍ରିକା କେବେ ପ୍ରକାଶ ପାଇଥିଲା? 1945 ମସିହା। ମୁକୁର ପତ୍ରିକା କେବେ ପ୍ରକାଶ ପାଇଥିଲା? 1906। ମୁକୁର ପତ୍ରିକାର ସମ୍ପାଦକ କିଏ? ବ୍ରଜସୁନ୍ଦର ଦାସ। କେଉଁ ପତ୍ରିକା ଜରିଆରେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା, ଜାତୀୟ ଜୀବନର ବିକାଶ ପାଇଁ ଉଦ୍ୟମ କରିଥିଲା? କର୍ତ୍ତବ୍ୟବୋଧିନୀ। ସହକାର ପ୍ରଥମେ କିପରି ପ୍ରକାଶ ପାଇଥିଲା? ଏକ ସମବାୟ ପତ୍ରିକା। ନବଭାରତ କାହାର ରାଜନୈତିକ ଚେତନାର ମୁଖପତ୍ର? ନୀଳକଣ୍ଠ ଦାସ। ସହକାର ପତ୍ରିକାର ସମ୍ପାଦକ କିଏ? ଲକ୍ଷ୍ମୀନାରାୟଣ ସାହୁ। ଚତୁରଙ୍ଗ ପତ୍ରିକା କେବେ ପ୍ରକାଶିତ? 1946। ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ। ଉତ୍କଳ ସାହିତ୍ୟର ପ୍ରତିଷ୍ଠାତା କିଏ? ବିଶ୍ୱନାଥ କର। କେଉଁ ମସିହାରେ କିଏ ଉତ୍କଳ ସାହିତ୍ୟକୁ ବଞ୍ଚାଇ ରଖିବାରେ ଉଦ୍ୟମ ହୋଇଥିଲା? 1973, ଜ୍ଞାନେନ୍ଦ୍ର ବର୍ମା। ସତ୍ୟବାଦୀ ପତ୍ରିକା କେବେ ପ୍ରକାଶ ପାଇଥିଲା? 1915। ସହକାର କେବେ ପ୍ରକାଶ ପାଇଥିଲା? 1919। ନବଭାରତ କେବେ ପ୍ରକାଶ ପାଇଥିଲା? 1934। ଆଧୁନିକ ପତ୍ରିକା କେବେ ପ୍ରକାଶ ପାଇଥିଲା? 1936। ଶଙ୍ଖ ପତ୍ରିକା କାହାର ପୃଷ୍ଠପୋଷକତାରେ ଜନ୍ମ ନେଇଥିଲା? ବାମଣ୍ଡାର ଗୁଣଗ୍ରାହୀ ରାଜାଙ୍କ। ଚତୁରଙ୍ଗ ପତ୍ରିକା କେଉଁ ମଣ୍ଡପରେ ପ୍ରକାଶ ପାଇଥିଲା? କୋଶଲ କଲା ମଣ୍ଡପ। ଚତୁରଙ୍ଗ ପତ୍ରିକା କେଉଁଠାରୁ ଆତ୍ମପ୍ରକାଶ ପାଇଥିଲା? ବଲାଙ୍ଗୀର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.